ଆଜି ବି ଜଳୁଛି ପଶ୍ଚିମ ଓଡ଼ିଶା। ଦିନ 2:30 ସୁଦ୍ଧା ସମ୍ବଲପୁରରେ ପାରଦ 42 ଡିଗ୍ରୀ ରେକର୍ଡ ହୋଇଛି। ସେହିଭଳି ଝାରସୁଗୁଡ଼ାରେ ତାତି 40.4 ଡିଗ୍ରୀ ଏବଂ ହୀରାକୁଦରେ ତାପମାତ୍ରା 40.4 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ରାଉରକେଲାରେ 38.8, ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 38 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତାକାଲି ମଧ୍ୟ ଜଳିବ ପଶ୍ଚିମ ଓଡ଼ିଶା। ଆଜି ଅପେକ୍ଷା ଆସନ୍ତାକାଲି ଅଧିକ ତାତି ଅନୁଭୂତ ହେବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପଶ୍ଚିମ ସହିତ ଉପକୂଳରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବା ନେଇ ପୂର୍ବାନୁମାନ କରାଯାଇଛି। ଆସନ୍ତା 24 ଘଣ୍ଟାରେ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା ଏବଂ ଢେଙ୍କାନାଳକୁ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ତେବେ 2ରୁ 3 ଦିନ ପରେ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ହେବ। 30 ତାରିଖ ପରେ ବିଭିନ୍ନ ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ବିଶେଷ କରିକି ଦକ୍ଷିଣ ଓଡ଼ିଶାରେ 2, 3 ଏବଂ 4 ତାରିଖରେ ବର୍ଷାର ସମ୍ଭାବନା ରହିଛି।
କାଲି ହିଟ୍ ୱେଭ୍ କଣ୍ଡିସନ୍ ଦିଆଯାଇଥିଲା ଓଡ଼ିଶା ରାଜ୍ୟରେ କିଛି କିଛି ଜିଲ୍ଲାରେ। ଆଉ ଯଦି ଦେଖିବା, ଗତ 24 ଘଣ୍ଟାରେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି 43 ଡିଗ୍ରୀ ସେଲସିୟସ୍ ଝାରସୁଗୁଡ଼ା ଜିଲ୍ଲାରେ। ଆଉ 40 ଡିଗ୍ରୀ କିମ୍ବା ତାଠୁ ଅଧିକ ତାପମାତ୍ରା ରେକର୍ଡ଼ କରାଯାଇଛି 18ଟି ଜାଗାରେ। ଆଉ ଆଗାମୀ 5 ଦିନ ପାଇଁ ଯଦି ଫୋରକାଷ୍ଟ ଦେଖିବା, ଆଗାମୀ 24 ଘଣ୍ଟା ମଧ୍ୟରେ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି, ଯେମିତିକି ଆଇସୋଲେଟେଡ଼ ପକେଟ୍ସରେ, ଯେମିତିକି ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାରେ କାଲିଠାରୁ ମୋଷ୍ଟଲି ହିଟ୍ ୱେଭ୍ କଣ୍ଡିସନ୍ ରହିବା ଚାନ୍ସ ବହୁତ କମ୍ ଅଛି। ଟେମ୍ପରେଚର କମିଯିବାର ସମ୍ଭାବନା ରହିଛି, କିନ୍ତୁ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକା ରହିବାର ସମ୍ଭାବନା ରହିଛି ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ଅନୁଗୁଳ ଜିଲ୍ଲାରେ। ଆଉ ଯଦି ଦେଖିବା ତ 30 ତାରିଖ ପରଠାରୁ ହିଟ୍ ୱେଭ୍ ହେବାର ସମ୍ଭାବନା ନାହିଁ, କିନ୍ତୁ 2 ତାରିଖ, 3 ତାରିଖ, 4 ତାରିଖ ବେଳ ଆଡ଼କୁ କିଛି କିଛି ଜାଗାରେ, ବେଶୀ କରି ଯେମିତି ଦେଖିବା ସାଉଥ୍ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର କିମ୍ବା ହାଲକା ବର୍ଷା ହେବାର ସମ୍ଭାବନା ରହିଛି କାଁ ଭାଁ ଜାଗାରେ।